କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗାମୁଛା ଲଗାଇ ବେକରେ ଆତ୍ମହତ୍ୟା ଅଭିଯୋଗ ଆସୁଛି। ବେକରେ ଗାମୁଛା ଲଗାଇ ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟା, ମୃତକଙ୍କର ପରିଚୟ ମିଳିପାରି ନାହିଁ। ତେବେ କ'ଣ ଏମିତି ପରିସ୍ଥିତି ହେଲା କି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମହତ୍ୟା କରିଛନ୍ତି ବ୍ୟକ୍ତି ଜଣକ? ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଛି। ଘଟଣା କେନ୍ଦ୍ରାପଡ଼ାର, ଯୋଉଠି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା, ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି ବ୍ୟକ୍ତି ଜଣଙ୍କ, ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା କରିଛି। କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି, କାହିଁକି ଆତ୍ମହତ୍ୟା କଲେ, କିଛି ଅଭିଯୋଗ ଥିଲା ବା କିଛି ବିଷାଦ ଥିଲା ବା ଷ୍ଟ୍ରେସ୍ରେ ଥିଲେ, ଏତେ ଚରମ ନିଷ୍ପତ୍ତି କାହିଁକି ବ୍ୟକ୍ତି ଜଣକ ନେଲେ, ତାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଯାଇଛି ଏବଂ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା ଘଟଣା, ଜଣେ ବ୍ୟକ୍ତି ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ମୃତକଙ୍କର ଏପର୍ଯ୍ୟନ୍ତ ପରିଚୟ ମିଳିନି, କିଏ ସେ ବ୍ୟକ୍ତି ଜଣକ, କୋଉଥିପାଇଁ ଏତେ ବଡ଼ ନିଷ୍ପତ୍ତି ନେଲେ। ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରା ଘଟଣା କ'ଣ କହିଲେ କି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ନା ବାହାରେ କୋଉଠି ଆତ୍ମହତ୍ୟା ହୋଇଛି?
ତୁ ଆଗରୁ ସଜାନ ପ୍ରେୟାର ହେଲା ବେଳକୁ ହଲୁଛୁ।
ସନ୍ତୋଷ, ପୁରା ଘଟଣା କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେତେବେଳେ ଜଣେ ଯୁବକ ଆସି ଆତ୍ମହତ୍ୟା କରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏ ବର୍ତ୍ତମାନର ଘଟଣା ଯେହେତୁ ସକାଳୁଆ ସ୍କୁଲ, ସକାଳୁଆ ଅଫିସ ରହିଛି, ବିଭିନ୍ନ କାର୍ଯ୍ୟାଳୟରେ ସମସ୍ତେ ଆସି କାରବାର କରୁଛନ୍ତି। ଏତେ ଲୋକଙ୍କ ଭିତରେ ଜଣେ ଯୁବକ ଯେ ଜିଲ୍ଲାପାଳଙ୍କ ଅଫିସ ଭିତରେ ପଶିବା ସମୟରେ ଯୋଉ ବାଁ ପଟରେ ପଶିବାର ବାଁ ପଟରେ ଯୋଉ ସିଢି ରହିଛି, ଉପରକୁ ଯିବାର ଯୋଉ ସିଢି ରହିଛି, ସେ ସିଢି ଉପରେ ଯୋଉ ରେଲିଂ ରହିଛି, ସେ ରେଲିଂରେ ନିଜର ଗାମୁଛାରେ ରସି ଲଗେଇ ଝୁଲି ପଡ଼ିଛନ୍ତି। ନିଶ୍ଚିତ ଭାବରେ କହିବା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ କାହାର ଆବଶ୍ୟକତା ପଡ଼ିଲା ଯେ ରସି ଲଗାଇବା ପାଇଁ? ନିଶ୍ଚିତ ଭାବରେ କାହିଁକି ଆସିଲା, କ'ଣ ଅଭିଯୋଗ ଥିଲା କି ତାର କ'ଣ ସମସ୍ୟା ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଇପାରିନି ଯେ ବ୍ୟକ୍ତି ଜଣକ କିଏ, କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ କି ଅନ୍ୟ କୌଣସି କାମ ଥିଲା। ଏବଂ ସବୁଠାରୁ କଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସ ଭିତରୁ କାହିଁ ସେ ଚଏସ୍ କଲେ ଯେ ଏଇ ଜାଗାରେ ହିଁ ଗୋଟେ ଜଣେ ଆତ୍ମହତ୍ୟା କରିବ? ତାର କ'ଣ ସମସ୍ୟା ଥିଲା ତାଙ୍କର? ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେତେବେଳେ ଜିଲ୍ଲା ପ୍ରଶାସନ ପାଖରେ ଅନେକ ଲୋକ ଯାଆନ୍ତି ଗୁହାରି ଜଣାଇବା ପାଇଁ, ଆପତ୍ତି ଜଣାଇବା ପାଇଁ, ଅଭିଯୋଗ ଜଣାଇବା ପାଇଁ, ତା ଭିତରେ ଆମେ ଦେଖୁଛେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଜଣେ ଯୁବକ ନିଜର ଗାମୁଛାରେ ରେଲିଂରେ ରସି ଲଗାଇ ଝୁଲି ପଡ଼ିଛନ୍ତି। ଏବଂ ସବୁଠାରୁ ଏତେ ଲୋକଙ୍କ ଭିତରେ ସବୁବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନେକ ଲୋକ କାରବାର ହେଉଛନ୍ତି, କିନ୍ତୁ ଗୋଟେ ବିଡ଼ମ୍ବନାର ବିଷୟ ଯେ କେହି ଦେଖିପାରିଲେ ନାହିଁ, ଜାଣିପାରିଲେ ନାହିଁ। ଏଇ କିଛି ସମୟର ଫାଙ୍କାର ସୁଯୋଗ ନେଇ ହୁଏତ ସେ ଯୁବକ ଜଣକ ସେ ଜାଗାରେ ରସି ଲଗାଇଛନ୍ତି। ଏବଂ ଏ ଘଟଣା ପରେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ସବୁଠାରୁ ଘଟଣା ଯେତେବେଳେ ଗୋଟେ ପ୍ରଘଟ ହେଉଛି, କିନ୍ତୁ ସବୁଠାରୁ ଗୋଟେ ବଡ଼ ସମ୍ବେଦନଶୀଳ ଘଟଣା ଯେତେବେଳେ ଲୋକମାନେ ଅଭିଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପାଖକୁ ଯାଆନ୍ତି ବା ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଆନ୍ତି, କିନ୍ତୁ ଆଜି ଗୋଟେ ସବୁଠାରୁ ଗୋଟେ ବଡ଼ ବିଚିତ୍ର ଘଟଣା ବା ବଡ଼ ଘଟଣା ଆମେ ଦେଖୁଛେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଜଣେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଜଣେ ଆତ୍ମହତ୍ୟା କରୁଛନ୍ତି ବା ରସି ଲଗାଇ ଯେ ଆତ୍ମହତ୍ୟା କରୁଛନ୍ତି।
କିନ୍ତୁ କ'ଣ ଥିଲା, ବ୍ୟକ୍ତି ଜଣକ ଆସିଲେ କାହିଁକି, କିଛି ଥିଲା କି ଅଭିଯୋଗ, କିଛି ଥିଲା କି? ସନ୍ତୋଷ, ଜିଲ୍ଲାପାଳଙ୍କ ଅଫିସ କାହିଁକି ବାଛିଲେ? ଜିଲ୍ଲାପାଳଙ୍କ ଅଫିସ ବ୍ୟକ୍ତି ଜଣକ କାହିଁକି ବାଛିଲେ?
ତେଣୁ ନିଶ୍ଚିତ ଭାବରେ ଘଟଣାକୁ ନେଇ ଗୋଟେ ସମଗ୍ର ଅଞ୍ଚଳରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। କାରଣ ଆମେ ଦେଖିବା, ଏ ଯୋଉ ଚିତ୍ର ଦେଖୁଛେ, ଏ ଚିତ୍ର ମାଧ୍ୟମରେ ଆମେ ଦେଖୁଛେ ଯେ ଯୁବକ ଜଣକ ଯୋଉ ରେଲିଂ ରହିଛି, ଅଫିସର ଯୋଉ ରେଲିଂ ରହିଛି, ସେ ରେଲିଂରେ ସିଡ଼ିରେ ପ୍ରଥମ ମାହାଲାକୁ ଉଠିବା ସମୟରେ ଯୋଉ ରେଲିଂ ରହିଛି, ସେ ରେଲିଂରେ ସେ ନିଜର ଗାମୁଛା, ଗୋଟେ ଗାମୁଛା ଆଣିଛନ୍ତି ଏବଂ ସେ ଗାମୁଛାରେ ସେ ରସି ଲଗେଇ ଝୁଲି ପଡ଼ିଛନ୍ତି। ଏବଂ ତାଙ୍କର ଯାହା ବୟସ ମଧ୍ୟ ଜଣାପଡୁଛି, ପାଖାପାଖି ଜଣେ ଯୁବକ, ସେ ଜଣେ କୌଣସି ବୟସ୍କ ଲୋକ ନୁହେଁ। ତେବେ ତାଙ୍କର କ'ଣ ଅସୁବିଧା ଥିଲା, କାହିଁ ଆପତ୍ତି କରିବାକୁ ଆସିଥିଲେ କି ତାଙ୍କ କଥା କିଏ ଶୁଣିଲା ନାହିଁ, କ'ଣ ସମସ୍ୟା ରହିଲା, କାହିଁକି ଏପରି ଘଟଣା ଘଟିଲା, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେହେତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଏଭଳି ଏକ ଘଟଣା ଘଟୁଛି, ନିଶ୍ଚିତ ଭାବରେ
ଓକେ ସନ୍ତୋଷ, କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବ୍ୟକ୍ତି ଜଣକ କାହିଁକି ବାଛିଲେ? ବାରମ୍ବାର ପୂର୍ବରୁ ବି ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି କି କୌଣସି ଅଭିଯୋଗ ନେଇକି? ନା ଜିଲ୍ଲାପାଳଙ୍କ ଅଫିସ କାହିଁକି ବାଛିଲେ? ନ୍ୟାୟ ମିଳେ ନାହିଁ ନା କ'ଣ ଥିଲା ଅସୁବିଧା? ଜିଲ୍ଲାପାଳଙ୍କ ଅଫିସ କାହିଁକି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଜିଲ୍ଲାପାଳଙ୍କ ଅଫିସର ରେଲିଂରେ ସେ ଝୁଲି ପଡ଼ିଛନ୍ତି, କିଛି ବ୍ୟକ୍ତି ଦେଖିଲା ପରେ ଘଟଣା ବର୍ତ୍ତମାନ ପ୍ରକଟ ହେଇଛି, ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନି ଏ ଯୁବକ ଜଣକ କିଏ, କୋଉଠୁ ଆସିଥିଲେ, ତାଙ୍କର କ'ଣ କାମ ଥିଲା, ନା ଜିଲ୍ଲା ପ୍ରଶାସନ ପାଖରୁ କୌଣସି ଆପତ୍ତି ଅଭିଯୋଗ ନେଇକି ଆସିଥିଲେ ଯାହାଫଳରେ ତାଙ୍କ କାର୍ଯ୍ୟ ପୁରା ହେଇପାରିନି, କିମ୍ବା କ'ଣ ପ୍ରକାର ମାନସିକ ସ୍ଥିତି ତାଙ୍କର ଖରାପ ଥିଲା ଯେ କୌଣସି ଜାଗାକୁ ନ ଯାଇ ସେ ନିଷ୍ପତ୍ତି ନେଲେ ଯେ ଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଜିଲ୍ଲା ଭିତରେ ଏତେ ବଡ଼ ଜାଗା ଭିତରେ ନିଜର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଆସି ଗାମୁଛାକୁ ଲଗେଇକି ରସି ଲଗାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ତାକୁ ମଧ୍ୟ ତଦନ୍ତ ନିଶ୍ଚିତ ଭାବରେ ତ କରାଯିବ। ଯେହେତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଘଟଣା ଘଟୁଛି, ଲୋକ ନ୍ୟାୟ ପାଇଁ ଯୋଉ ଜାଗାକୁ ଯାଆନ୍ତି ସେ ଜାଗାରେ ଯେତେବେଳେ ଜଣେ ଗାମୁଛା ଲଗାଇ ଆତ୍ମହତ୍ୟା କରୁଛି, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ। ତେବେ ସିଏ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ତଦନ୍ତ କରିବା ଆଗକୁ ଆଗକୁ ଜଣାପଡ଼ିବ ଯେ ବ୍ୟକ୍ତି ଜଣକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କାହିଁକି ଆସିଥିଲେ।
ନିଶ୍ଚୟ ପୋଲିସ ତଦନ୍ତ କରୁଛି ଏବଂ ବ୍ୟକ୍ତି ଜଣଙ୍କର ପରିଚୟ ବି ମିଳିପାରିନି ଏବଂ ଏବେ ବି ଖବରକୁ ନେଇକି ସ୍ପଷ୍ଟତା ଆସୁନି କି କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ, ଯୁବକଙ୍କର ପରିଚୟ ବି ମିଳିନାହିଁ। ଧନ୍ୟବାଦ, ଆମ ସହିତ ସନ୍ତୋଷ ଥିଲେ କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ପାଇଁ।